ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to my new vlog. ତ ଫ୍ରେଣ୍ଡସ୍, ଆଜିର ଲୁକ୍ଟା ଆପଣଙ୍କୁ କେମିତି ଲେଖାହେଉଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଦେଖନ୍ତୁ, ଏଠି ମୋ ପୁଅ କ'ଣ କରୁଛି। ରିଶୁ, ରିଶୁ, କ'ଣ କରୁଛୁ? ହାଇ କହିଦିଅ। ତ ଏଇଠି ଦେଖନ୍ତୁ, ସେ ବର୍ତ୍ତମାନ କ'ଣ କରୁଛି। ଟିଭିରେ ଦେଖୁଛି, ତାର ଫେଭରେଟ୍ ସବୁ ସ୍ପାଇଡରମ୍ୟାନ୍ ଏଇଟା ସବୁ ଦେଖୁଛି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଆମ ନଣନ୍ଦଙ୍କ ଘରକୁ, ଆଉ ସେଠି ମୋ ଭଣଜାଙ୍କର ଆଜି ଚାରିକର୍ମ ଆମେ ମାମୁଁ ମାଇଁ କରିବୁ। ତ ବର୍ତ୍ତମାନ ମୋର ଲୁକ୍ଟା ଆପଣଙ୍କୁ କେମିତି ଦେଖାହେଉଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି, ଅନୁକୂଳ ଟାଇମ୍ରେ ହିଁ ପହଞ୍ଚିବାକୁ ପଡ଼ିବ। ଆଉ ହଉ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ଯିବା ପାଇଁ, ଆଉ ସବୁ ଜିନିଷପତ୍ର ଗାଡ଼ିରେ ଚାଲିଛି ବୁହା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ସ୍ପେଶାଲ୍ କେବେ ଶାଢ଼ୀଟା କେମିତି ଲାଗୁଛି? ମୋତେ ତ ବହୁତ ଭଲ ଦେଖାଯାଉଛି, ଭଲ ବି ଲାଗୁଛି। ନିଜ କମ୍ପ୍ଲିମେଣ୍ଟ ନିଜେ କରୁଛି। ମୋତେ କହିବେ କେମିତି ଦେଖାଯାଉଛି। ଅପେକ୍ଷା ଯିବା ପାଇଁ। ଚାଲିଛି ସବୁ ଜିନିଷପତ୍ର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ। ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ସେଠି ଆମର ସବୁ କ'ଣ କ'ଣ ହେଲା। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ରାସ୍ତା ଖୁନା। ତ ଫ୍ରେଣ୍ଡସ୍, ମୋ ଚୁଡ଼ି କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତା ଅଧା ରାସ୍ତା ହେଇଛି, ରାସ୍ତା ହେଇନି କମ୍ପ୍ଲିଟ୍। ଅପଡ଼େଟ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ ମାନେ ଦେଉଥିବି ହେଲା, କେଉଁଠି ପହଞ୍ଚିଲି, କେତେବେଳେ ଯାଇ ପହଞ୍ଚିଲି।
ଖୋଲିଲେ କି ବଢ଼ିଆରେ ପଳେଇ ଆସୁଛି।
ସାଇନିଂ କରୁଥିବ ଭଲ।
ନା ନା, ଦେଖୁନୁ ଭଲ ଲାଗୁନି ଏଇଟା?
Blue dress.
ଏଇଟା ନା ନା, ଏଇଟା କ'ଣ କହିଲ, ମାନେ କ'ଣ ହେଲା? ମାଇଁ, ମାଇଁ, ଶୁଣ, ମୁଁ ଯାଉଛି ଗାଧେଇ। ମାଇଁ, ଶୁଣ।
ମୁଁ ଜମା ଅପେକ୍ଷା କଲା ଯେତେବେଳେ ସମୟ ପାଉଛୁ କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଯାଇଛି, ତ କର୍ମ ଏବେ ଆରମ୍ଭ ହେବ। ଏଇଟା ମୋ ନଣନ୍ଦଙ୍କ ଶାଶୁଘର। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଥୁଆ ହେଇଛି। ଇଏ ହେଉଛନ୍ତି ଆମ
ହ୍ୟାଲୋ ଗାଇସ୍, ଏବେ ମୋର ଚାଲିଛି କିଛି କାମ ତ।
ସେ କାମଟା ହେଉଛି ସେ ହାତ ଯୋଉଟା ଧରିଛନ୍ତି।
ମୋବାଇଲ।
ଆଉ ଇଏ ହେଉଛନ୍ତି ଆଜି ମୋ ଭାଣେଜୀଙ୍କର ଲୁକ୍, ଚାରିକର୍ମ ଲୁକ୍। ସେ always heroine and always beautiful. ଆଉ ଇଏ ତ ମୋ ଭଣଜା ଆଉ ମୁଁ ମାଇଁ।
ପିଟିବୁ ତ, ମତେ ବାଡ଼େଇବୁ ତ? ହଉ ତ ଆ ଯିବା। ଇଏ ହେଲା ମୋର ସାନ ଭାଇ। ମିଛୁଆ, ମିଛୁଆ। ଇଏ ହେଲା ମୋ ଛୋଟ ଭାଇ ରିଷି। ତୁ ଆଚ୍ଛା।
ଆଜ୍ଞା।
ତା ଭିତରେ ଷ୍ଟେଜ୍ ପକେଇ ଗୋଟେ ଚେୟାର ପକେଇବେ ବୋଧେ ଆଉ।
ହଁ।
ପୁଅ ବସିବା ପାଇଁ ଆଉ। ବସିବି ଗାଉଁଲିଙ୍କ ପାଖରେ।
ଓହୋ, ଆଜି ଗୋଟେ ନୂଆ ଡେକୋରେସନ୍ ଭଳିଆ ହେଉଛି। ବଢ଼ିଆ ବି ଲାଗୁଛି ନା? ହଁ, ଇଏ କଥା।
ବେଲେଶ୍ୱର ସେଠି ନା?
ହଁ,
ଛକକୁ ଗଲାବେଳକୁ, ହଁ, ତମ
ନା।
ହଁ, ରୁଷ।
ଘରଟା ଏଇଟା, ଠାକୁରଙ୍କ ରୋଷ ଘର ଏଇଟା। ସେପଟେ ମୁହଁ ବାରଣ୍ଡାଟା ଯଜ୍ଞ ହୁଏ ସେ ମଣ୍ଡପରେ।
କିନ୍ତୁ ଭଲ ବି ଲାଗୁଛି ଠାକୁରଙ୍କ ମନ୍ଦିରଟା, ଶାନ୍ତି।
କଲର ଫଲର ଦିଆହେଇଛି, ଆହୁରି ଭଲ ଲାଗିବ ନା। ଯଜ୍ଞକୁ କଲର ହେଇଥିଲା, ପୁଣି ଅଷ୍ଟପ୍ରହରୀକି କଲର ହବ। ଆସିଲେ ପୁଣି ସଫା କର। କ୍ଲବ ଲୋକ ପିଲା ନେଇଯାଇଛନ୍ତି କଣ। ଏଇଠି ବଢ଼ିଆ ସୁନସୁନିଆ ଶାଗ ହେଇଛି। ମୁଁ ଆରଥର ଆସିଥିଲି, ଏତେ ଖଣ୍ଡେ ସୁନସୁନିଆ ଶାଗ ନେଇଥିଲି।
ମେହେନ୍ଦି ଚାଲିଛି ଆଉ ଇଏ ବଡ଼ ମାଇଁ, ଇଏ ସାନ ମାଇଁ ଆଉ ମେହେନ୍ଦିଙ୍କର ଆର୍ଟିଷ୍ଟ ଚାଲିଛି କାଲି ବ୍ରତଘର ଉପଲକ୍ଷେ। ଆଉ ଦେଖିବା କାହାର ମେହେନ୍ଦି ଭଲ ହେଉଛି, ବଡ଼ ମାଇଁଙ୍କର ନା ସାନ ମାଇଁଙ୍କର। ଦୁଇ ଜଣ ଯାକର ଭଲ ହେବ, ତଥାପି ଗୋଟେ କମ୍ପିଟିସନ୍ ଥାଏ ଯେଉଁଟାକି ସେଇଟା ଜଣାପଡ଼ିଥାଏ। ତେଣୁ ମେହେନ୍ଦିର ପଛରେ ଦେଖିବା କାହାର ଭଲ ଲାଗୁଛି। ଜଣାପଡ଼ୁଛି ଏବେ ବଡ଼ ମାଇଁଙ୍କର ମେହେନ୍ଦି ଟିକେ ଭଲ ଅଛି ସାନ ମାଇଁଙ୍କ ଅପେକ୍ଷା। ଦେଖାଯାଉ ଏଣ୍ଡରେ କାହାର ଭଲ ଲାଗୁଛି। ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଦୁଇଟା ବସିଛନ୍ତି।
ଏଇଟା ଥିଲା ତା କିଛି କହିପାରିବିନି ଏଇଟା। ହଁ, ତୁ ସାମ୍ନାରେ କଥା।
ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଦୁଇଟା ବସିଛନ୍ତି ଯିଏକି ମେହେନ୍ଦି କରିବା ପାଇଁ।
Beautiful artist.
Beautiful କହିଲେ ଭଲ ନାହିଁ, ସୁନ୍ଦର କହିଲେ ବହୁତ ଭଲ। ଇଏ ହେଉଛନ୍ତି ବ୍ରତ ହେବେ ଯାହାର କି ମେହେନ୍ଦି କେତେ ବଢ଼ିଆ ହେଇଛି। ଦେଖି ଦେଖି ଆଦିଙ୍କର ମେହେନ୍ଦି ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ଇଏ ହେଉଛନ୍ତି ବଡ଼ ମାଇଁଙ୍କ ମେହେନ୍ଦି। ଠିକ୍ ଠାକ୍ ତ ଅଛି। ଇଏ ହେଉଛନ୍ତି ତାଙ୍କ ମେହେନ୍ଦି ଆର୍ଟିଷ୍ଟ ହେଲା, ଯିଏକି ଲଗେଇଛନ୍ତି, ଭଲ ଲାଗୁଛି ଦେଖି। ୟାଙ୍କର ଇଏ ହେଉଛନ୍ତି ସାନ ମାଇଁଙ୍କ ମେହେନ୍ଦି। ଆଙ୍କ ମେହେନ୍ଦିଟା ବି ଗର୍ଜିୟସ୍ ଲାଗୁଛି। ଦୁଇ ଜଣ ଯାକ ମେହେନ୍ଦି ଠିକ୍ ଅଛି। ଜଜେସ୍ ତ କରିହେବନି, ଜଣଙ୍କ ମନ ଦୁଃଖ ତ କରିହେବନି। ସୋ ମେହେନ୍ଦି ଦୁଇ ଜଣ ଯାକର ହିଁ ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖାଯାଉ ଖାଇଲା ବେଳେ କେମିତି ଖାଇବେ। ଏତିକିରେ ରଖୁଛି ଆମେ।
भाग बेटा भाग।
ମୁଁ କରିନଥିଲି।